ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା, ଯେଉଁଥିରେ 14 ଜଣଙ୍କର ହୋଇଛି ମୃତ୍ୟୁ, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ବି କରାଯାଉଛି। ସମସ୍ତ ଆହତଙ୍କୁ ସୈଫି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ଦୁର୍ଘଟଣା ଘଟିଥିଲା। ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିଲା। ପୁଣି ଥରେ ସେ ଦୁଃଖଦ ଖବର ଉପରେ ନଜର ପକାଇବା। 14 ଜଣଙ୍କର ମୃତ୍ୟୁ ହୋଇଛି ଏକ ବସ୍ ଦୁର୍ଘଟଣାରେ ଏବଂ ଫିରୋଜାବାଦର ଏ ଘଟଣା ଗତକାଲି ରାତିରେ ଘଟିଯାଇଛି ଦୁର୍ଘଟଣା। ଏବଂ ଉତ୍ତରପ୍ରଦେଶର ଫିରୋଜାବାଦରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ବି ରହିଛି। ସମସ୍ତ ଆହତଙ୍କୁ ସୈଫି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ଟ୍ରକକୁ ପଛପଟୁ ବସ୍ଟି ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ତେବେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ଆହତଙ୍କ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବସ୍ଟି ଯାହା ସୂଚନା ରହିଛି, ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାତ୍ରା କରୁଥିଲା। ସେ ସମୟରେ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବସ୍ ଦୁର୍ଘଟଣା ବିଳମ୍ବିତ ରାତିରେ, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଫିରୋଜାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦିଲ୍ଲୀରୁ ବିହାର ମୋତିହାର ଅଭିମୁଖେ ଯାତ୍ରା କରୁଥିଲା ବସ୍ଟି ଏବଂ ଟ୍ରକକୁ ପଛପଟୁ ବସ୍ଟି ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି, 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ସୈଫି ମେଡିକାଲ କଲେଜରେ। ଏବଂ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ଦୁର୍ଘଟଣା ଘଟିଥିଲା ବିଳମ୍ବିତ ରାତିରେ, ଯେଉଁ ସମୟରେ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବସ୍ଟି। ତେବେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଶୋକ ବ୍ୟକ୍ତ କରିବା ସହ ଆହତଙ୍କୁ ଠିକ୍ ଭାବେ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ये दिल्ली से आ रही थी और बिहार जा रही थी।
लगभग कितनी सवारियां थी इसमें?
इसमें कम से कम 120 का आसपास था।
ये हादसा कैसे हुआ?
ये तो हम लोग पता नहीं, हम लोग तो केबिन में थे। अब पता नहीं, एक बैग जब लग के आई ना तो हम लोग का कहे कि अरे क्या हो गया। तब हम लोग देखे तो ये पूरी ठुकी हुई थी ये ट्रक, ये जो 18 चक्का का टेलारी है उसमें।
कैसे हादसा हुआ कुछ पता है आपको?
जी नहीं, मेरा तो नींद लग गई थी। बच्चे के खेलते बच्चे खिला रहे तो देखे नहीं कैसे हंसता हुआ इसे।
क्या अचानक से महसूस हुआ वहाँ पर?
जी, अचानक से महसूस हुआ कि मैं कहीं गिर गई। तो बच्चे को पकड़ने लगे, देखे इसे बच्चे, मेरा हाथ फ्रैक्चर पूरा हो गया।
अच्छा।
बच्चे का तो मेरा कुछ नहीं हुआ, बच्चे मेरे सेफ हैं।
अच्छा, कितने आपके परिवार के में कौन-कौन था वहाँ पर जो
मेरे भैया थे, भाभी थे, मेरी मम्मी थे, भैया भाभी के बच्चे दो हैं, मेरे बच्चे थे।
अच्छा, बिहार में किस जगह जाना था?
बिहार में शिवहर जाना था, मम्मी के गाँव।
ଟ୍ରାଫିକ ଜାମ୍ ଯୋଗୁଁ 5 ବର୍ଷର ଶିଶୁର ମୃତ୍ୟୁ ପରେ କଠୋର ହେଲା କମିଶନରେଟ୍ ପୋଲିସ। ସାଇରନ୍ ମାରୁଥିବା ଆମ୍ବୁଲାନ୍ସକୁ ଏଥର ଯିଏ ରାସ୍ତା ନ ଛାଡ଼ିବ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଯାଞ୍ଚ କରାଯିବ, ଆଉ ଯାଞ୍ଚ ବେଳେ ଯିଏ ବି ଧରା ପଡ଼ିବ ଆଇନ ଅନୁଯାୟୀ 10,000 ଟଙ୍କା ଜୋରିମାନା ଏବଂ 6 ମାସର ଜେଲ ଦଣ୍ଡ ହେବ ବୋଲି କହିଛି ଟ୍ରାଫିକ ପୋଲିସ। ଏପରିକି ଟ୍ରାଫିକ ସଚେତନତା ସମୟରେ ଆମ୍ବୁଲାନ୍ସ ସମ୍ପର୍କରେ ବି ଲୋକଙ୍କୁ ସଚେତନ କରାଯିବ। ସେପଟେ ପ୍ରସ୍ତାବିତ ଆମ୍ବୁଲାନ୍ସ କରିଡର ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେବେ ରାଜଧାନୀରେ କାହିଁକି ହେଉଛି ସମସ୍ୟା, କାହିଁକି ଲୋକେ ସାଇରନ୍ ମାରିବା ପରେ ବି ଆମ୍ବୁଲାନ୍ସ ଛାଡୁନାହାନ୍ତି ରାସ୍ତା, କେଉଁଠି ରହୁଛି ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ସହିତ। ପ୍ରବୀର ଅଛନ୍ତି ଭୁବନେଶ୍ୱରରେ, ଟ୍ରାଫିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ପ୍ରବୀର, ଯଦି ଭୁବନେଶ୍ୱର ଟ୍ରାଫିକ କଥା କହିବା ଏବଂ ଖାସ କରି ଚନ୍ଦ୍ରଶେଖରପୁର ଟ୍ରାଫିକ ଅଞ୍ଚଳ କଥା କହିବା, ସେ ଅଞ୍ଚଳରେ ଯଦି ଟ୍ରାଫିକ ସମସ୍ୟା ଲୋକଙ୍କର ଅଧିକ, କାରଣ ଆପଣ ଦେଖନ୍ତୁ ସେଇ ଅଞ୍ଚଳରେ ସେଇ ରୁଟ୍ରେ ବେଶୀ ଜାମ୍ ହେଇଥାଏ ଏବଂ ଗୋଟେ ପ୍ରକାର ଟ୍ରାଫିକ ସଚେତନତା କରାଯାଉଛି, କିନ୍ତୁ ତାପରେ ବି ମାନୁନାହାନ୍ତି କେହି। ତ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କ'ଣ କହୁଛନ୍ତି, କେତେ ସଚେତନତା କରାଯିବ ବ୍ୟାପକ ପ୍ରକ୍ରିୟାରେ?
ଦେଖନ୍ତୁ, ଯେଭଳି ଭାବେ ଆମ୍ବୁଲାନ୍ସ କରିଡର ପ୍ରସ୍ତାବ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବେଳେ ଆପଣ ଦେଖିବେ ଅନେକ ସମୟରେ ଭୁବନେଶ୍ୱରର ଯେଉଁଠିକି ଲୋକମାନେ ସଚେତନ ନୁହନ୍ତି, ଯେତେବେଳେ ଗୋଟେ ଆମ୍ବୁଲାନ୍ସ ସାଇରନ୍ ମାରି ରାସ୍ତା ଉପରେ ଯାଉଛି, ତାକୁ ମେଡ଼ିକାଲରେ ପହଞ୍ଚିବାର ଅଛି ରୋଗୀଙ୍କ ଅବସ୍ଥା ସାଂଘାତିକ ଥିବ, ଆଉ ସେଇ ଆମ୍ବୁଲାନ୍ସକୁ ଲୋକମାନେ ସାଇଡ଼୍ ଦେଉନାହାନ୍ତି କିମ୍ବା ଲୋକମାନେ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି। ଆଉ ଯେଉଁଥିପାଇଁ ଆପଣ ଦେଖିବେ ଆମ୍ବୁଲାନ୍ସ ଅନେକ ସମୟରେ ଭିଡ଼ ଭିତରେ ଫସି ରହୁଛି ଏବଂ ଟ୍ରାଫିକ୍ ଭିତରେ ଫସି ରହୁଛି। ବିଶେଷ କରି ଆପଣ ଦେଖିବେ ଅନେକ ସମୟରେ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଆମ୍ବୁଲାନ୍ସ ଗୁଡ଼ିକୁ ଛାଡ଼ି ଦିଆଯାଉଛି, କିନ୍ତୁ ଯେଉଁଠି ରାସ୍ତା ଗୁଡ଼ିକରେ ଯେଉଁଠି ଭିଡ଼ ରହୁଛି ସେଠି ଲୋକମାନେ ଜାଣିଶୁଣି, ଲୋକଙ୍କ ଭିତରେ ସେତିକି ଆୱାରନେସ୍ ନାହିଁ, ଲୋକମାନେ ଚାହୁଁନାହାନ୍ତି କି ଆମେ ପ୍ରଥମେ ଯିବୁ କିନ୍ତୁ ଆମ୍ବୁଲାନ୍ସ ପଛରେ ଯାଉ। ତ ଏଇ ଯେଉଁ ସମସ୍ୟା ରହିଛି, ଲୋକଙ୍କ ଭିତରେ ଯେଉଁ ମାନସିକତା ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଆୱାରନେସ୍ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜାଗା ଛକ ଗୁଡ଼ିକରେ ଯଦି CCTV ଯେଉଁ ଲାଗିଛି, ଯଦି ଯେଉଁ ଲୋକ ଆମ୍ବୁଲାନ୍ସକୁ ଅଟକାଇବ କିମ୍ବା ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ୁଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। CCTV footage ଯଦି ମିଳିଲା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ନିୟମ ରହିଛି 10,000 ଟଙ୍କା ଫାଇନ୍ ରହିଛି ଏବଂ 6 ମାସର ଜେଲ୍ ଦଣ୍ଡର ମଧ୍ୟ ରହିଛି, ତାର ନିୟମ ରହିଛି। ତେବେ କ'ଣ ରହିଛି ପ୍ରକୃତରେ, ଲୋକମାନେ କାହିଁକି ଏଭଳି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନାହାନ୍ତି, କ'ଣ ରହିଛି ସଚେତନତା? ଆମେ ସିଧାସଳଖ କିଛି ଲୋକଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା, ପ୍ରକୃତରେ କାହିଁକି ଏଭଳି ମାନସିକତା ଲୋକଙ୍କ ଭିତରେ ଦେଖାଯାଉଛି, ଯେଉଁଠିକି ଆମ୍ବୁଲାନ୍ସକୁ ଭଳି ଗୋଟେ 24 ଆୱାରର ଯେଉଁ ରହିଛି ସର୍ଭିସ୍ ରହିଛି ତାକୁ ପ୍ରଥମେ ଛାଡ଼ିବା କଥା ରାସ୍ତା ଉପରେ, କିନ୍ତୁ ଆମ ଭିତରେ ଦେଖିବାକୁ ମିଳୁଛି। ଆପଣ ବିଶେଷ କରି ଆପଣ ଦେଖିବେ ଏଜି ଛକରୁ ଆପଣଙ୍କର ଯଦି ପଟିଆ ଅଞ୍ଚଳକୁ ଯିବାକୁ ପଡ଼ିବ, ବିଶେଷ କରି ସକାଳ 9ଟାରୁ ରାତି ପାଖାପାଖି 10ଟା ପର୍ଯ୍ୟନ୍ତ, ଏଇ ଯେଉଁ ରହିଲା ପାଖାପାଖି 10-12 ଘଣ୍ଟା ସମୟ ରହିଲା, ବିଶେଷ କରି ସେଇ ରାସ୍ତାରେ ଅଧିକ ଭିଡ଼ ରହୁଛି। ଆଉ ଯେଉଁଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି କି ଆମ୍ବୁଲାନ୍ସକୁ ପ୍ରଥମେ ଜାଗା ରାସ୍ତା ଛାଡ଼ି ଦିଆଯାଉ, ଯେହେତୁ ଆମ୍ବୁଲାନ୍ସ ହେଉଛି 24 ଆୱାରର ଗୋଟେ ଜରୁରୀକାଳୀନ ସେବା। ପଚାରି ବୁଝିବା, କିଛି ଲୋକ ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଲୋକଙ୍କ ରିଆକ୍ସନ୍। ଆଜ୍ଞା, ଆମ୍ବୁଲାନ୍ସକୁ ଲୋକଙ୍କୁ ପ୍ରଥମେ ଛାଡ଼ିବା ଦରକାର ନା ଆମେ ପ୍ରଥମେ ଯିବା ଦରକାର ଆଜ୍ଞା?
ଆମ୍ବୁଲାନ୍ସ ଯିବା କଥା ଡେଫିନେଟ୍।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ଯେ ଅନେକ ସମୟରେ ଲୋକମାନେ ଆମେ ପ୍ରଥମେ ଯିବା, ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି ରାସ୍ତା।
ଲୋକଙ୍କର ଆୱାରନେସ୍ କମ୍, ଛାଡ଼ିବା କଥା।
ଓକେ ଆଜ୍ଞା, କ'ଣ ଦେଖୁଛନ୍ତି ଆଜ୍ଞା, ଆମ୍ବୁଲାନ୍ସକୁ ପ୍ରଥମେ ଯିବା ଦରକାର ନା ଆମେ ପ୍ରଥମେ ଯିବା ଦରକାର ଆଜ୍ଞା?
ଆମ୍ବୁଲାନ୍ସ ଆଗ ଯିବା ଦରକାର ନା ଆଉ। ଆମ୍ବୁଲାନ୍ସ ଆଗ ନିହାତି ଦେବା ଦରକାର। ପେସେଣ୍ଟ ଇଏ ହେଉଛି, ସେ ଆଗ ଯିବା କଥା ନା ଆଉ।
ଓକେ ଆଜ୍ଞା, କ'ଣ ଦେଖୁଛନ୍ତି, ଆମ୍ବୁଲାନ୍ସ ପ୍ରଥମେ ଯିବା ଦରକାର ନା ଆମେ ପ୍ରଥମେ ଯିବା ଦରକାର? କୋଉଠି କାହାକୁ ପ୍ରଥମେ ଛାଡ଼ିବା ଦରକାର ଆଜ୍ଞା?
ଆମ୍ବୁଲାନ୍ସ ନିହାତି ଆଗରେ ଯିବା ଦରକାର, ଆମେ ପଛରେ ଯିବା ଦରକାର।
ଆଜ୍ଞା,
କାହିଁକି ନା ସେମାନେ ପେସେଣ୍ଟ ନା, ସିରିୟସ୍ କେସ୍ ହେଇଥିବ, କ'ଣ ହେଇଥିବ, ସିଏ ନିହାତି ଆଗରେ ଯିବା ଦରକାର।
କିନ୍ତୁ ଦେଖିବାକୁ ମିଳୁଛି ଯେ ଅନେକ ସମୟରେ ଆମେ ପ୍ରଥମେ ଯାଉଛେ କିନ୍ତୁ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି। ଏଟାକୁ ଆକ୍ଚୁଆଲି ଏଇ ଯୋଉ ନିୟମକୁ ଟିକେ କଡ଼ାକଡ଼ି ହେବା ଦରକାର କି?
ନିହାତି ନିହାତି ଭାବରେ କଡ଼ାକଡ଼ି ହେବା ଦରକାର।
ଓକେ ଆଜ୍ଞା, କ'ଣ କହିବେ, ଆମ୍ବୁଲାନ୍ସ ପ୍ରଥମେ ଯିବା ଦରକାର ନା ଆମେ ଯିବା ଦରକାର ଆଜ୍ଞା ପ୍ରଥମେ?
ଆମ୍ବୁଲାନ୍ସ ଫାଷ୍ଟ ଯିବା ଦରକାର, ଫାଷ୍ଟ ପ୍ରାୟୋରିଟି ଆମ୍ବୁଲାନ୍ସ।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ଅନେକ ସମୟରେ ରାସ୍ତାମାନଙ୍କରେ ଲୋକମାନେ ପ୍ରଥମେ ଯାଉଛନ୍ତି, ଆମ୍ବୁଲାନ୍ସକୁ ଯେତେ ସାଇରନ୍ ମାରିଲେ ମଧ୍ୟ ଆମ୍ବୁଲାନ୍ସ ଛାଡ଼ୁନାହାନ୍ତି ଆଜ୍ଞା।
ସେଟା ଲୋକମାନଙ୍କ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ସେଇଟା ଆମର ବୋକାମି, ମାନେ ନିର୍ବୋଧତା ଆମମାନଙ୍କର।
ଓକେ ଆଜ୍ଞା, ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା ଥିଲା। ଆଉ ଭାଇନା, କ'ଣ କହିବେ, ଆମ୍ବୁଲାନ୍ସ ପ୍ରଥମେ ଯିବା ଦରକାର ନା ଆମେ ପ୍ରଥମେ ଯିବା ଦରକାର ଆଜ୍ଞା?
ନିହାତି ଆମ୍ବୁଲାନ୍ସ ଆଗେ ଯିବା ଦରକାର।
ଯେଉଁମାନେ ଆମ୍ବୁଲାନ୍ସ ଜାଗା ଛାଡ଼ୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନିହାତି ସେମାନଙ୍କୁ ଆଗ ଫାଷ୍ଟ ଆମ୍ବୁଲାନ୍ସକୁ ପ୍ରାୟୋରିଟି ଦେବା କଥା, ଯେହେତୁ ଜଣ ଲୋକଙ୍କର ମରଣ ଜୀବନର ସମସ୍ୟା, ତେଣୁକରି ଆଗ ଆମ୍ବୁଲାନ୍ସକୁ ଛାଡ଼ିବା ଦରକାର। ଓକେ।
ଦେଖିପାରୁଛନ୍ତି ଲୋକଙ୍କ ପ୍ରତିକ୍ରିୟା ଥିଲା। ଅନେକ ଲୋକ କହୁଛନ୍ତି ପ୍ରଥମେ ଆମ୍ବୁଲାନ୍ସକୁ ପ୍ରାୟୋରିଟି ଦେବା ଦରକାର, ଯେହେତୁ ଜରୁରୀକାଳୀନ ସେବା 24 ଆୱାର ସେବା, ଜଣେ ପେସେଣ୍ଟର ଜୀବନ ମୃତ୍ୟୁର କଥା ଆସୁଛି। ତ ଏଭଳି ଅବସ୍ଥାରେ ଲୋକମାନେ କିଛି ଲୋକ ସଚେତନ ଅଛନ୍ତି, କିନ୍ତୁ ଯେତେବେଳେ କି ରାସ୍ତା ଉପରେ ଯାଉଛନ୍ତି ଲୋକମାନେ ସେତେବେଳେ ଆମ୍ବୁଲାନ୍ସ ସାଇରନ୍ ମାରିଲା ପରେ ମଧ୍ୟ କିଛି ଲୋକ ରାସ୍ତା ଛାଡ଼ୁନାହାନ୍ତି, ଆଉ ଯେଉଁଥିରେ କି ଲୋକଙ୍କର ଅକାଳରେ ଜୀବନ ଚାଲିଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ ରାସ୍ତା କଥା କୁହାଯାଉଛି କି ଆମ୍ବୁଲାନ୍ସ କରିଡର କଥା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯେଉଁଥିପାଇଁ ଅନେକ ସମୟରେ ଆପଣ ଦେଖିବେ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଗୁଡ଼ିକ ଫସିଯାଉଛି। ବିଶେଷ କରି ଆପଣ ଦେଖିବେ ଖଣ୍ଡଗିରି ଯଦି କଥା କହିବି, ଖଣ୍ଡଗିରି ଛକରେ ବର୍ତ୍ତମାନ ଫ୍ଲାଇଓଭର ବ୍ରିଜ୍ କାମ ଚାଲିଛି, ଯେଉଁଥିକି ଅନେକ ଲୋକ ଗାଡ଼ି ଗୁଡ଼ିକ ଫସି ରହୁଛି। ଆଉ କିଛି ପ୍ରତିକ୍ରିୟା ନେବା ଲୋକଙ୍କର, ପ୍ରକୃତରେ କେତେ ଲୋକ ଆମର ସଚେତନ ଅଛନ୍ତି, କେତେ ଲୋକ ଚାହାନ୍ତି ଯେ ପ୍ରକୃତରେ ଆମ୍ବୁଲାନ୍ସ ଯିବା କଥା। ମାନେ କ'ଣ କହିବେ, ଆମ୍ବୁଲାନ୍ସ ପ୍ରଥମେ ଯିବା ଦରକାର ନା ଆମେ ପ୍ରଥମେ ଯିବା ଦରକାର?
ନିହାତି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯେ ସବୁ ଜାଗାରେ ତ ଏମିତି ସେପାରେଟ୍ ରୋଡ଼ କରିପାରିବେନି ନା, ସମସ୍ତେ ବି ହରି ମୋଡ଼ରେ। ତ ଆମେ କେମିତି ଆଉ କରିପାରିବା ଯେ ସେପାରେଟ୍ ଯେଉଁ ଦାବି କରୁଛନ୍ତି ସେପାରେଟ୍ ରୋଡ଼, ସେପାରେଟ୍ ରୋଡ଼ ପସିବୁଲ୍ ନୁହଁ। ତାରି ଭିତରେ ବି ତ ଲୋକ ସଚେତନ ହେଇକି ତାକୁ ଛାଡ଼ିଲେ ବି ହେବ। ନହେଲେ ଗୋଟେ କାମ କଲେ ଦୁଇ ଚାରି ଜଣ ଆଗରେ ତାଙ୍କ ମାନେ ଯେଉଁ ରିଲେଟିଭ୍ସ ସେମାନେ ଯଦି ବାଇକ୍ ଧରି ଆଗୁଆ ଯାଇକି ଟିକେ ଇଏ କରିବେ, ମାନେ ଆମ୍ବୁଲାନ୍ସ ଆଗରେ ରହିବେ, ତ ବେଟର ହେବ ସିଏ ବି ଦେଖେଇଲେ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ? ଆପଣ ଅଟୋ ଚଲାଉଛନ୍ତି, ଆପଣ କେତେ ସଚେତନ ଅଛନ୍ତି? ପ୍ରଥମେ ଆପଣ ନିଜେ ଯିବେ ନା ଆମ୍ବୁଲାନ୍ସକୁ ଛାଡ଼ିବେ?
ପ୍ରଥମେ ଯାଇ ଆମ୍ବୁଲାନ୍ସ ଆଗକୁ ଯିବାକୁ ପଡ଼ିବ, ଆମେ ପରେ ଗଲେ ବି ଚଳିବ, କିନ୍ତୁ ଆମ୍ବୁଲାନ୍ସ ନିହାତି ଯିବା ଯେହେତୁ।
ଆପଣ ଛାଡ଼ିଛନ୍ତି ଆମ୍ବୁଲାନ୍ସକୁ କେତେବେଳେ?
ହଁ, ଆପଣ ଆମ୍ବୁଲାନ୍ସ ସାଇଡ଼୍ କରି ଆମେ ରାସ୍ତା ଛାଡ଼ିଛୁ ନା।
ଓକେ, ଯେଉଁମାନେ ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି, ଯେଉଁମାନେ ନିଜେ ଯିବା ପାଇଁ କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର ନା ନାହିଁ?
ଓକେ, ନିହାତି ଆକ୍ସନ୍ ନେବା ଦରକାର ନା। ଆମ୍ବୁଲାନ୍ସ ହିଁ ପ୍ରଥମେ, ଯେହେତୁ ସେ ପେସେଣ୍ଟ ନେଇକି ଯାଉଛି, ତାକୁ ନିହାତି ପ୍ରଥମେ ଛାଡ଼ିବା ଦରକାର।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଥିଲା ପ୍ରଥମେ ଆମ୍ବୁଲାନ୍ସ ଯିବା ଦରକାର, ଯେହେତୁ ଜରୁରୀକାଳୀନ ସେବା, ଲୋକଙ୍କର ଜୀବନ ମୃତ୍ୟୁର କଥା ଆସୁଛି, ତ ପ୍ରଥମେ ଆମ୍ବୁଲାନ୍ସ ଛାଡ଼ିବା ଦରକାର। ଲୋକମାନେ ସଚେତନ ଅଛନ୍ତି, କିଛି ଲୋକ ଯେହେତୁ ନିଜେ ସଚେତନ ନାହାନ୍ତି, ନିଜେ ରାସ୍ତାରେ ପ୍ରଥମେ ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ଅନ୍ୟପଟେ ଆପଣ ଯେଉଁ କଥା କୁହାଯାଉଛି କି କିଛି ଜାଗାରେ ଯେହେତୁ ବର୍ତ୍ତମାନ ରାସ୍ତା କାମ ଚାଲିଛି, ରାସ୍ତା ଡିଜାଇନ ପ୍ରୋବ୍ଲେମ୍ ଅଛି, ଯେଉଁଠିକି ଲୋକମାନେ ପ୍ରଥମେ ଯାଉଛନ୍ତି କିନ୍ତୁ ଆମ୍ବୁଲାନ୍ସ ଛାଡ଼ୁନାହାନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ଯାହା କୁହାଯାଉଛି କି, ଯାହା ସୂଚନା ମିଳିଛି କି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସିସିଟିଭି ଲାଗିଛି, ଯେଉଁମାନେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନାହାନ୍ତି, ସାଇରନ୍ ମାରିବା ପରେ ମଧ୍ୟ ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ଯାଉନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ପ୍ରବୀର, ସେ ଦିଗରେ ତ ନିଶ୍ଚିତ ଗୋଟେ ବଡ ପଦକ୍ଷେପ ନେବା ଦରକାର।
ବିଶେଷ କରି ଆପଣ ଦେଖିବେ,
ଆଉ ଗୋଟେ ସମସ୍ୟା ଆମେ ନିଜେ ଅନୁଭବ କରିଛୁ, ଯେତେବେଳେ ଆମେ ପଟିଆ ରୁଟ୍ରେ ଯିବା ଆସିବା କରିଛେ, ବଡ ଧରଣର ଗୋଟେ ଟ୍ରାଫିକ ଥାଏ, ଯେହେତୁ ଅନେକ ପ୍ରକାର ଅନେକ ମାତ୍ରା ଟ୍ରାଫିକ କ୍ରସ୍ କରିକି ଆସିବାକୁ ପଡେ, ଯିବାକୁ ପଡେ। ତ ଏତେ ଟ୍ରାଫିକ ଜାମ୍ ଭିତରେ ବେଳେ ବେଳେ ଟ୍ରାଫିକ ପୋଲିସକୁ ଏବଂ ଯୋଉ ଲୋକମାନେ ଥାନ୍ତି, ଦୂର ପଛପଟରେ ଥିବା ଆମ୍ବୁଲାନ୍ସର ସାଇରନ୍ ବି ଶୁଭେନି। ତ ଏ କ୍ଷେତ୍ରରେ ଆମେ ଯଦି କହିବା ଟ୍ରାଫିକର ସମୟ ସୀମାକୁ ମଧ୍ୟ କୋଉଠି ନା କୋଉଠି ଚେକ୍ କରିବା ଦରକାର। ଏ ଦିଗରେ କଣ କହୁଛନ୍ତି ଟ୍ରାଫିକ ପୋଲିସ?
ଦେଖନ୍ତୁ, ବିଶେଷ କରି ଆପଣ ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ରାସ୍ତା ରହିଲା, ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ, ସକାଳ 9ଟାରୁ ଭିଡ଼ ଆରମ୍ଭ ହୁଏ, ରାତି 10ଟା ପର୍ଯ୍ୟନ୍ତ ଭିଡ଼ ରୁହେ। ପାଖାପାଖି 12-13 ଘଣ୍ଟା ଭିଡ଼ ଆପଣ ଦେଖିବେ। ପାଖାପାଖି 3-4ଟା ପୋଷ୍ଟ, ମାନେ ଟ୍ରାଫିକ୍ ପୋଷ୍ଟ ମଧ୍ୟ ସେସବୁ ଜାଗା ରହୁଛି। ବିଶେଷ କରି ଆପଣ ଦେଖିବେ, ଯେତେବେଳେ କଟକକୁ ଯେଉଁ କନେକ୍ଟିଭିଟି, ଯେଉଁ ବ୍ରିଜ୍, ମହାନଦୀ ଉପରେ ଯେଉଁ ବ୍ରିଜ୍ ତିଆରି ହେଲା, କଟକକୁ ଯେଉଁ କନେକ୍ଟିଭିଟି ବଢ଼ିଲା, ସେହି ସମୟରେ ଆପଣ ଦେଖିବେ ଭିଡ଼ ଦିନକୁ ଦିନ ଭିଡ଼ ଅଧିକ ହେବାରେ ଲାଗିଛି। ଯେହେତୁ ଭୁବନେଶ୍ୱରରୁ କଟକକୁ ସେ ଯେଉଁ ନୂଆ ରୋଡ଼ ଖୋଲିଲା, ନୂଆ ବ୍ରିଜ୍ ଖୋଲିଲା, ତାପରେ ପରେ ଆପଣ ଦେଖିବେ ଭିଡ଼ ଅଧିକ ବଢ଼ିବା ଲାଗିଛି। ଆଉ ଯେଉଁ କଥା କୁହାଯାଉଛି କି ଜୟଦେବ ବିହାରରୁ କଟକ ଖଣ୍ଡଗିରି, ଜୟଦେବ ବିହାର ପଟିଆ ପର୍ଯ୍ୟନ୍ତ ନୂଆ ପ୍ରସ୍ତାବିତ ରୋଡ଼ ମଧ୍ୟ କୁହାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରୁନାହିଁ। ତେଣୁ ଭିଡ଼ ଯେହେତୁ ଅଧିକ ଜମୁଛି, ଏଭଳି ଅବସ୍ଥାରେ କୁହାଯାଇପାରିବ ଗୋଟେ ପଟେ ଟ୍ରାଫିକ୍ର ଯେଉଁ ରହିଛି ଟାଇମିଂ ମଧ୍ୟ ଟିକେ ଚେଞ୍ଜ ଯଦି କରାଯିବ, ତେବେ ଏଭଳି ଭିଡ଼ ରହିବ ନାହିଁ। ଅନେକ ସମୟ ଆପଣ ଦେଖିବେ ସ୍ୱାତି, ଏଭଳି ଯେଉଁ ଘଟଣା ଘଟୁଛି, ଅନେକ ସମୟରେ ପୋଲିସ ମଧ୍ୟ ସିସିଟିଭି ଚେକିଂ କରୁଛି। ବିଶେଷ କରି ଆପଣ ଦେଖିବେ ଟ୍ରାଫିକ୍ ଗୁଡ଼ିକରେ ଭିଡ଼ ଜମୁନାହିଁ କିମ୍ବା ଆମ୍ବୁଲାନ୍ସ ରହୁନାହିଁ, କିନ୍ତୁ ଯେତେବେଳେ ରାସ୍ତାରେ ଯାଉଛି ଆମ୍ବୁଲାନ୍ସ, ସେତେବେଳେ କିଛି ଲୋକ ଆମ୍ବୁଲାନ୍ସକୁ ଅବରୋଧ କରୁଛନ୍ତି, କିଛି ଲୋକ ସାଇରନ୍ ଦେଲା ପରେ ମଧ୍ୟ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ୁନାହାନ୍ତି, ଆଉ ଯେଉଁଥିପାଇଁ ଏଭଳି ଭିଡ଼ ଦେଖାଦେଉଛି। ସ୍ୱାତି।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ଆମେ ଆଶା କରୁଛେ, କାରଣ ଯାହା ଆପଣ କହୁଛନ୍ତି ପ୍ରତିକ୍ରିୟା ଆସୁଛି, ଆମ୍ବୁଲାନ୍ସ କରିଡର କରିବା ହୁଏତ ସମ୍ଭବପର ନୁହେଁ, କାରଣ ରାସ୍ତା ଗୁଡ଼ିକ ଏତେ ମଧ୍ୟ ଚଉଡ଼ା ଚଉଡ଼ା ନୁହେଁ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ। କିନ୍ତୁ ଯାହା ଆପଣ କହୁଛନ୍ତି ଟ୍ରାଫିକ ସଚେତନତା ଦରକାର ଏବଂ ଯାହା ମତ ପ୍ରକାଶ ପାଉଛି ସମସ୍ତେ ସଚେତନ ହେବା ଦରକାର। ତା ସହିତ ଟ୍ରାଫିକ ଟାଇମିଂ କୋଉଠି କୋଉଠି କିଛି କିଛି ଛକରେ କମ୍ କରିବା ଦରକାର, କାରଣ ଲମ୍ବା ସମୟ ପର୍ଯ୍ୟନ୍ତ ଯୋଉ ଟ୍ରାଫିକ ରହୁଛି ସେଥିପାଇଁ ହୁଏତ ଅଧିକାଂଶ ଲୋକ ପଛରେ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ପାରୁନାହାନ୍ତି, ଯେଉଁଥିପାଇଁ କି ଏତେ ସମସ୍ୟା ଉପୁଜୁଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ଦେଇଥିବାରୁ। ଆପଣ ଦେଖୁଥିଲେ ଟ୍ରାଫିକ ଯୋଉ ସଚେତନତା ଅଭାବ ଏବଂ ସେଥିପାଇଁ ଟ୍ରାଫିକ ଜାମ୍ ଯୋଗୁଁ ଗୋଟେ 5 ବର୍ଷର ଛୁଆର ଜୀବନ ଚାଲିଗଲା ଏବଂ ୟା ପରେ ପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି ଏବଂ କୋଉଠି ନା କୋଉଠି ଆମ୍ବୁଲାନ୍ସ କରିଡର କରିବା ପାଇଁ ଯଦିଓ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ତାହା ଏତେ ଶୀଘ୍ର ସମ୍ଭବ ହେଉନାହିଁ କାର୍ଯ୍ୟକାରୀ କରିବାକୁ। ଏ ଭିତରେ ଟ୍ରାଫିକ ଦିଗରେ ମଧ୍ୟ ସଚେତନତା, ତା ସହିତ ଲୋକମାନେ ମଧ୍ୟ ଅବଗତ ହେବା ଦରକାର କି ଆମ୍ବୁଲାନ୍ସକୁ ଆମେ ଆଗେ ଛାଡ଼ିଦେବା, ଆମେ ଟିକେ ବିଳମ୍ବରେ ଗଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଅନ୍ୟାନ୍ୟ ଖବର ମଧ୍ୟ ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଅଘଟଣର ଆଶଙ୍କା। ଏଭଳି ସମସ୍ୟା ଦେଖାଦେଇଛି ବାଲେଶ୍ୱର ସହରରେ। ସହରର ବିଭିନ୍ନ ସ୍ଥାନରେ ନୁଆଣିଆ ବିଦ୍ୟୁତ ତାରକୁ ନେଇ ଲୋକେ ଚିନ୍ତାରେ। ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଏପରିକି କିଛି ସ୍କୁଲ ସମ୍ମୁଖରେ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଏବେ ଚିନ୍ତାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟୁଛି, କିନ୍ତୁ ନେସ୍କୋର ଖାମଖିଆଲି ମନୋଭାବକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଯେଉଁ ଦୁର୍ଘଟଣା ଘଟିଗଲା, ଯେଉଁଥିରେ 10 ଜଣଙ୍କ ଜୀବନ ଗଲା, ତାପରେ ବିଦ୍ୟୁତ ବିଭାଗ ହୁଏତ କୋଉଠି ନା କୋଉଠି ସକ୍ରିୟ ଅଛି, କିନ୍ତୁ ବାଲେଶ୍ୱର ବର୍ତ୍ତମାନ ବାସ୍ତବ ଚିତ୍ର ଆପଣ କଣ ଦେଖୁଛନ୍ତି? କେତେ ଜାଗାରେ ବିଦ୍ୟୁତ ବିଭାଗର ତାର ନଇଁକି ପଡ଼ିଛି, କେତେ ଜାଗାରେ ଲୋକମାନେ ଏଭଳି ବିପଦ ଭିତରେ ରହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସତୀ, ଆପଣ ଯେଉଁଭଳି କହିଲେ ଯେ ବ୍ରହ୍ମପୁର ଦୁର୍ଘଟଣା ପରେ ଗୋଟେ ଯୋଉ ରାଜ୍ୟ ସାରା ଯୋଉ କିଭଳି ବିଦ୍ୟୁତ ବିଭାଗ ରହିଛି ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଉଠିଥିଲା। ଆମେ ମଧ୍ୟ ବିଭିନ୍ନ ଅଞ୍ଚଳର ଖବର ବାରମ୍ବାର ପ୍ରସାରଣ କରିଥିଲୁ। ଆଉ ବାଲେଶ୍ୱର କଥା ଯଦି କହିବା, ଇଏ ଏକ ନେସ୍କୋ ଅଧୀନସ୍ଥ ବଡ ସିଟି ରହିଛି, ଯୋଉଥିରେ ଅନେକ ଗ୍ରାହକ ରହିଛନ୍ତି ନେସ୍କୋର। କିନ୍ତୁ ତାପରେ ବି ନେସ୍କୋର କିଭଳି ଖାମଖିଆଲି ନୀତି ରହିଛି ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଆମେ ଅଛୁ ଏଠି ମାଣିଖମ ପାଖରେ। ଆପଣ ଏଠି ଦେଖିବେ ଯେ ରାସ୍ତା ଉପରେ ଯୋଉ ଟ୍ରାନ୍ସଫର୍ମର ରହିଛି, ରାସ୍ତାକୁ ଲାଗି ଟ୍ରାନ୍ସଫର୍ମର ରହିଛି, ଆଉ ସେ ପୁଣି ମୁକୁଳା ଟ୍ରାନ୍ସଫର୍ମର, ପୁରା ଯୋଉ ତାର ରହିଛି, ତାର ଯୋଉ ଜଏଣ୍ଟ ରହିଛି, ତାର ଯୋଉ କନେକ୍ସନ ରହିଛି, ସବୁ କିଛି ରାସ୍ତାକୁ ବାହାରିକି ରହିଛି। ତେଣୁ ଯଦି କିଏ ଏକ ଗାଡି ନେଇକି ଯାଉଥିବ, ଯଦି ବାଇଚାନ୍ସ ହାତଟି ବି ଲାଗିଯିବ ସାଇଡରେ, ବାଇକରେ ହାତଟି ବି ଲାଗିଯିବ, ତାହେଲେ ବି ସେ କରେଣ୍ଟ ଲାଗିବାର ପୁରା ଯୋଉ ଆଶଙ୍କା ରହିଛି। ତେଣୁ ଇଏ ଯୋଉ ଖାମଖିଆଲି ନୀତି ନେସ୍କୋର, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ କେତେ ସଚେତନ ରହିଛନ୍ତି ବିଦ୍ୟୁତ ବିଭାଗ। ଯେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ପରେ ସେମାନେ କେତେ ସଚେତନ ରହୁଛନ୍ତି। ଆପଣ ଦେଖନ୍ତୁ ଚିତ୍ର ଯୋଉଭଳି ରହିଛି, ପୁରା ରାସ୍ତା ଉପରେ ଯୋଉଭଳି ବିଦ୍ୟୁତ ତାର ଗୁଡ଼ିକ ରହିଛି, ଯୋଉଥିରେ ଯେକୌଣସି ସମୟରେ ଯଦି କିଏ ବି ଟିକେ ଭୁଲବଶତଃ ହାତ ଲାଗିଯିବ, ତାହେଲେ ବିଦ୍ୟୁତ କରେଣ୍ଟ ଖାଇବାର ପୁରା ଚାନ୍ସ ରହିଛି। ଆଉ ତା ସହିତ ପାଖରେ ସ୍କୁଲ ମଧ୍ୟ ରହିଛି। ଏଠି ଯଦି ଦେଖିବା, ମାତ୍ର 200 ମିଟର ଦୂରରେ ଗୋଟେ ସ୍କୁଲ ରହିଛି, ଛୋଟ ଛୋଟ ପିଲା ଯାଉଛନ୍ତି ଏ ଅଞ୍ଚଳ ଦେଇ ସବୁବେଳେ। ତେଣୁ ଏହା ଭିତରେ ଯୋଉଭଳି ଭାବରେ ଗୋଟେ ଅବସ୍ଥା ନେସ୍କୋର ଯୋଉଭଳି ଭାବରେ ଯୋଉ ରହିଛି, ଯୋଉ ତାର ରହିଛି, ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି ଯେ ନେସ୍କୋ ପ୍ରକୃତରେ କେତେ ସଚେତନ ହେଇଛି ଆଜିକା ଦିନରେ, ଯୋଉ ଦୁର୍ଘଟଣା ଘଟିବା ପରେ ସେମାନେ କେତେ ସଚେତନ ହେଇଛନ୍ତି। ତେବେ ପ୍ରଶ୍ନ ପଚାରି ବୁଝିବା, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆମ ସହିତ ଯୋଡ଼ି ହେଇଛନ୍ତି। କଣ କହିବେ, ପ୍ରକୃତରେ ଏଇ ଯୋଉ ଖୋଲା ହେଇ ପଡିଛି, ମୁକୁଳା ପଡିଛି ଟ୍ରାନ୍ସଫର୍ମର, କେତେ ଦିନ ଧରି ପଡିଲାଣି, ଆଉ ଏ ନେଇ କମ୍ପ୍ଲେନ ହେଲାଣି କି, କଣ କହୁଛନ୍ତି ନେସ୍କୋ ଅଧିକାରୀ?
ନେସ୍କୋ ଅଧିକାରୀ ଏସ୍ସି ପାଖରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ଡିଓ, ଜେଇ ସମସ୍ତଙ୍କୁ ଏ ବିଷୟରେ ଆମେ ଲିଖିତ ଭାବେ ଗ୍ରାମବାସୀ ତରଫରୁ ଦିଆହେଇଛି ଏବଂ ମୁଁ ନିଜେ ପର୍ସନାଲ ତାଙ୍କୁ ଦେଖା କରି କହିଛି ଏବଂ ନେଇକି ଆଣିକି ଏଠି ଦେଖେଇଛି। ଦୀର୍ଘ ଦିନ ହେଲା, 5 ବର୍ଷ ଭିତରେ ପ୍ରାୟ 50 ଥର ତାଙ୍କୁ ଦେଖା କରିଛି, କହିଛି, ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ବାଧ୍ୟ ହେଇକି ଆମେ ଏଇଥର ତାଙ୍କୁ ମୁଁ ଗତ ଯୋଉ 10 ଜଣ ଲୋକ ମଲେ ଏଇ ଯୋଉ 11 କେବି ତାର ଦ୍ୱାରା ବ୍ରହ୍ମପୁରରେ, ତା ପରଦିନ ମୁଁ ତାଙ୍କୁ ବାଧ୍ୟ ହେଇ କହିଥିଲି ଯେ ଆପଣ ସେଥିପାଇଁ ଦାୟୀ ରହିବେ। 11 କେବି ତାର ଗୋଟେ ଛିଡ଼ି ହେଇଛି, ମୋ ପଛରେ ଆପଣ ଦେଖନ୍ତୁ ଛିଡ଼ା ହେଇକି ରହିଛି, ଛିଡ଼ି ଯାଇଛି। ଏ ବିଷୟରେ ମୁଁ ଏବଂ ମୋର ଗ୍ରାମବାସୀମାନେ ସମସ୍ତେ ଆମେ କହିଥିଲୁ, ତା ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ଏଇ ଯୋଉ ଉଗୁଳାଟା ରହିଛି ଦେଖନ୍ତୁ ଖାଲି, ବହୁତ ଦୀର୍ଘ ଦିନ ଧରିକି 5 ବର୍ଷରୁ ଉପର 10 ବର୍ଷ ଧରିକି ଏଇଭଳି ରହିଛି। ଆମେ ବହୁତ ବାର କହିଲୁଣି, 10 ବର୍ଷ ଭିତରେ କେତେ ଥର କହିଛୁ, କିନ୍ତୁ ତା ଭିତରେ କୌଣସି ଷ୍ଟେପ୍ ନେଉନାହାନ୍ତି। ଏଠି ଗୋଟେ ସ୍କୁଲ ରହିଛି ସରସ୍ୱତୀ ଶିଶୁ ମନ୍ଦିର, ସେଠି 1300ରୁ 1500 ପିଲା ପାଠ ପଢୁଛନ୍ତି, ଏଇ ବାଟେ ଯାଉଛନ୍ତି ଆସୁଛନ୍ତି, ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଠି ଆମର ସ୍ଥାନୀୟ ଯୁବକମାନଙ୍କୁ ନେଇକି ମୁଁ ଏକାଠି କରିକି ଏଠି ଛିଡ଼ା ହୁଏ ଯେ ସ୍କୁଲ ଗଲାବେଳେ, ତାପରେ ପିଲାମାନେ ସୁରୁଖୁରୁରେ ଯାଆନ୍ତି। ଏଭଳି ଷ୍ଟେପ୍ କୋଉଠି ନଥିବ। ଆମେ ବହୁତ ବାର ଷ୍ଟେପ୍ ନେଲୁଣି, କିଛି କଥା ଶୁଣୁନାହାନ୍ତି। ଯଦି ଆପଣମାନଙ୍କ ମାଧ୍ୟମରେ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସ୍ସି ଏବଂ ଜେଇଙ୍କୁ ମଧ୍ୟ ଅନୁରୋଧ କରୁଛି, ଏସ୍ଡିଓଙ୍କୁ, ଯଦି ଶୀଘ୍ର ପ୍ରତିକାର ନ କରିବେ, ଅବିଳମ୍ବେ ମୁଁ ବାଧ୍ୟ ହୋଇକି ଗ୍ରାମବାସୀଙ୍କ ସହଯୋଗରେ ରାସ୍ତାରୋକ କରିବି। ଯେତେ ଶୀଘ୍ର ପାରିବେ ଏ ଟ୍ରାନ୍ସଫର୍ମରଟିକୁ ଉଠେଇବା ବନ୍ଦୋବସ୍ତ କରନ୍ତୁ ଏବଂ ଟ୍ରାନ୍ସଫର୍ମର ଯୋଉଠି ବସିବ ତାର ମଧ୍ୟ ସ୍ଥାନ ନିରୂପଣ ହେଇଥିଲା, ଏସ୍ଡିଓଙ୍କୁ ଦେଖେଇଥିଲି, ଏସ୍ଡିଓ ରାଜି ହେଇଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଜି ହେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କରୁନାହାନ୍ତି। ସେଠି ଗୋଟେ ଛୋଟିଆ ଟ୍ରାନ୍ସଫର୍ମର ଆଣିକି ବସେଇ ଦେଇଛନ୍ତି। ଆମର ଏଠି ଛୋଟିଆ ଟ୍ରାନ୍ସଫର୍ମର ଦରକାର ନାହିଁ, ଏଇ ଟ୍ରାନ୍ସଫର୍ମରଟା ଦିଅ, ନହେଲେ ଆଠୁ 250 କିଲୋ ୱାଟ ଟ୍ରାନ୍ସଫର୍ମର ଦେବା ପାଇଁ ଆମେ ଟ୍ରାନ୍ସଫର୍ମର ଦେବା ପାଇଁ ଆମେ ମନସ୍ଥ କରିଥିଲୁ ଏବଂ ଲେଖି ଦେଇଛୁ।
ଗୋଟେ ଯୋଉ ନିଷ୍କ୍ରିୟତା ଦେଖାଦଉଛି, ଯୋଉ ନେସ୍କୋର ନିଷ୍କ୍ରିୟତା ଯୋଉ ଦଉଛି, ଦୁର୍ଘଟଣା ଘଟୁଛି, ବାରମ୍ବାର ଘଟୁଛି। ଯଦି ଦେଖିବା, କିଛି ଦିନ ତଳେ ବ୍ରହ୍ମପୁରରେ ଘଟଣା ଘଟିଥିଲା, ଆଉ ସେଇଦିନ ବାଲେଶ୍ୱର ବାଲିଆପାଳରେ ମଧ୍ୟ ଘଟଣା ଘଟିଥିଲା। ସୌଭାଗ୍ୟବଶତଃ କୌଣସି ପ୍ରକାର ମାନହାନିର ହେଇନି, ନଷ୍ଟ ହେଇନି। କିନ୍ତୁ ତାପରେ ବି ନେସ୍କୋର ଯୋଉ ଏଇ ଯୋଉ ଅବହେଳା ପାଇଁ ଆପଣ ଭାବୁଛନ୍ତି ପ୍ରକୃତରେ ଦାୟିତ୍ୱହୀନତା କର୍ମଚାରୀଙ୍କର ରହୁଛି?
ନାଇଁ, ପ୍ରଥମେ ତ ଯେଉଁ ଏଇ ଇଲେକ୍ଟ୍ରିକ୍ ଦୁର୍ଘଟଣାରେ ମୃତ୍ୟୁବରଣ କଲା ତାଙ୍କ ପରିବାର ସମବେଦନା ଜଣାଉଛି। ଦେଖନ୍ତୁ, ନିଷ୍କ୍ରିୟତା ରହିଛି ଏଠି। ମୋ ଛୁଆଟି ବେଳୁ ଦେଖୁଛି, ଆମର ଗୋଟେ ଉଦାହରଣ ଦେବି, ଏଇ ଟ୍ରାନ୍ସଫର୍ମରଟା ମୋ ଛୁଆଟି ବେଳୁ ଆଜି ବଡ଼ ହେଲେଣି, 40 ବର୍ଷ ପାର କଲେଣି, ଏମିତି ପଡ଼ି ରହିଛି। ଗ୍ରାମବାସୀଙ୍କର ବହୁତ ଦିନ ହେଲା ତାଙ୍କର ଦାବି କରୁଛି ଯେ ଆମେ ଚେଞ୍ଜ କରନ୍ତୁ। ପାଖରେ ସରସ୍ୱତୀ ମନ୍ଦିର ସ୍କୁଲ, ଏପଟରେ କେକେଏସ୍ କଲେଜ, ସମସ୍ତଙ୍କୁ ଆମେ କହି ରଖୁଛୁ ଯେ ବାରମ୍ବାର ଚେଞ୍ଜ କରନ୍ତୁ। ସେ ମଧ୍ୟ ଯେ ମୋର ଯେ ଗୁରୁଜନ କହିଲେ, ଯେ ବଡ଼ ବାପା କହିଲେ ଯେ ବାରମ୍ବାର ଯାଇଛନ୍ତି ଇଲେକ୍ଟ୍ରିକ୍ ଅଫିସ, ସମସ୍ତଙ୍କୁ କୁହାଯାଇଛି, କିନ୍ତୁ ନିଷ୍କ୍ରିୟତା ମାନେ ନିଷ୍କ୍ରିୟତା। ଏମାନେ କେବଳ ରହିଛନ୍ତି ଇଲେକ୍ଟ୍ରିକ୍ ବିଲ୍ କନେକ୍ସନ ପାଇଁ, କେବଳ ଦର ବୃଦ୍ଧି କରିବେ, ତା ବ୍ୟତୀତ କିଛି ନାହିଁ। ଦେଖନ୍ତୁ, ଗୋଟେ ନୂଆ ଏଠି 11 କେବି ଅଣାଗଲା, ଯେଟାକି ଆଇପିଡିଏସ୍ କାମରେ, କେନ୍ଦ୍ର ସରକାରଙ୍କ କାମରେ। କେନ୍ଦ୍ର ସରକାର କହିଛି ଯେଉଁଠି ଆପଣ ଚେଞ୍ଜ କରିବା ଦରକାର କରିପାରିବେ, ସବୁ ପ୍ରକାର ଅଛି, କିନ୍ତୁ ନେସ୍କୋ କାହିଁକି କରୁନାହିଁ ତା ଆମେ କିଛି ଜବାବ ପାଉନି।
ନେସ୍କୋର ନିଷ୍କ୍ରିୟତା ଯଦି ଦେଖିବା, 15 ତାରିଖ ଡେଡଲାଇନ୍ ନେସ୍କୋର ଦିଆଯାଇଛି, ଯେଉଁମାନେ ବିଦ୍ୟୁତ ବିଲ୍ ବାକି ରଖିଛନ୍ତି ସେମାନଙ୍କର ଲାଇନ୍ କଟାଯିବ। ଏହାର କାରଣ ଦର୍ଶାଇ ଯେ ବେଟର ଲୋକଙ୍କୁ ଯୋଉ ରହିଛି ସର୍ଭିସ ମିଳିବ। ସେ ପରିପ୍ରେକ୍ଷୀରେ ଏଇଭଳି ଯୋଉ ଅବସ୍ଥା ବିଭିନ୍ନ ଜାଗାରେ ସହରରେ ରହିଛି, ଯୋଉ ଏଇ ଅବସ୍ଥା ନେଇ ପ୍ରକୃତରେ ଭୁଲ କୋଉଠି ରହୁଛି କହିବେ?
ନାଇଁ, ଦେଖନ୍ତୁ, ସହରର ତ ଖାଲି ଏ ଜାଗା ନୁହଁ, ବିଭିନ୍ନ ଜାଗାରେ ଟ୍ରାନ୍ସଫର୍ମର ପ୍ରାୟ ସ୍କୁଲ ଫୁଲ ପାଖରେ ଏସବୁ ଟ୍ରାନ୍ସଫର୍ମର ଏମିତି ଉଗୁଳା ପଡ଼ିଛି। ନେସ୍କୋ ବର୍ତ୍ତମାନ ବ୍ୟସ୍ତ ଅଛି କଲେକ୍ସନରେ। ଆଉ ଆପଣ ଜାଣିଥିବେ ବୋଧେ, ସବୁଠାରୁ ଯେତେ ଆମର କର୍ପୋରେସନ ଅଛି, ନେସ୍କୋ ହେଉଛି ହାଏଷ୍ଟ କଲେକ୍ସନ ଦେଉଛି, କିନ୍ତୁ ନିମ୍ନମାନର ବିଦ୍ୟୁତ ଆମେ ପାଉଛୁ। ଆଉ ନେସ୍କୋର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ନିମ୍ନମାନର ଜିନିଷ କିଣୁଛନ୍ତି, ଯାହାଫଳରେ ବାରମ୍ବାର ବିଦ୍ୟୁତ କାଟ ଆମେ ସମ୍ମୁଖୀନ ହେଉଛୁ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ନେସ୍କୋର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଭଲ ଜିନିଷ ବ୍ୟବହାର କରନ୍ତୁ, ଯାହାଫଳରେ ଲାଇନମ୍ୟାନ୍ ମାନେ ହଇରାଣ ହେଉଛନ୍ତି, ଆମମାନେ ଲାଇନରେ ହଇରାଣ ହେଉଛୁ। ପଇସା ଆମେ ଠିକ୍ ଦେଉଛୁ, କିନ୍ତୁ ପାୱାର ଆମେ ଠିକ୍ ଭଳିଆ ପାଉନାହୁଁ। ଏଇଟା ଆମେ କହିବୁ।
ନେସ୍କୋର ନିରବତା ଗୋଟେ କୋଉଠି ନା କୋଉଠି ରହୁଛି। କଣ କହିବେ, ପ୍ରକୃତରେ ଏଇ ଯୋଉ ମୁକୁଳା ହେଇ ପଡିଛି, ଏ ନିଶ୍ଚିତ ଗୋଟେ ଦୁର୍ଘଟଣା କୌଣସି ମୁହୂର୍ତ୍ତରେ ବି ଘଟିପାରେ, ଏଇଭଳି ସମସ୍ୟା ରହୁଛି। ବର୍ତ୍ତମାନ ଦାବି କଣ ରଖିବେ ଆପଣ?
ମୁଁ ପ୍ରଥମେ ନ୍ୟୁଜ୍ ଇନ୍ 8 ଓଡ଼ିଆକୁ ଧନ୍ୟବାଦ ଦେବି ଯେ ସେ ଆମ ଦୁଃଖ ବୁଝିପାରିଛନ୍ତି, ଜାଣିପାରିଛନ୍ତି, ଶୁଣିପାରିଛନ୍ତି ଏବଂ ଦେଖିପାରୁଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ଜେଇ, ବରିଷ୍ଠ ଅଧିକାରୀମାନଙ୍କୁ ଜଣାଉଛି ଯେ ସେମାନେ ତୁରନ୍ତ ଆସି ଏଇଠୁ ଉଠେଇ ନିଅନ୍ତୁ ଏଇ ଟ୍ରାନ୍ସଫର୍ମରଟା ଏବଂ ୟାର ବିକଳ୍ପ ବ୍ୟବସ୍ଥା ନିଶ୍ଚୟ ଭାବେ କରିବେ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ। କାହିଁକି ନା ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ଗ୍ରାମବାସୀମାନେ ଭୟ ଭିତରେ ଅଛନ୍ତି। ଏଇ ଯେମିତି ଆପଣଙ୍କର ଏଇ ଦୁର୍ଘଟଣା ସବୁ ଘଟିଗଲାଣି ଏବଂ କେତେବେଳେ କ'ଣ ହବ କହିହେବନି। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ।
ନିଶ୍ଚିତ ଆନ୍ଦୋଳନ ରାସ୍ତା ଆପଣେଇବାକୁ ପଡିବ। କଣ କହିବେ, ପ୍ରକୃତରେ ଏଇ ଯୋଉ ଅବସ୍ଥା ନେଇ ଦାବି କଣ ରଖିବେ, ଆଉ ଏଠି ଭୁଲ କାହାର, କଣ ପାଇଁ ଏଭଳି ବିଭିନ୍ନ ଜାଗାରେ ମୁକୁଳା ହେଇ ପଡୁଛି, କୋଉଠି ଅସୁବିଧା ରହୁଛି?
ଅସୁବିଧା ଆକ୍ଚୁଆଲି ଆମର ଏଇ ଯେ ମୁକୁଳା ହେଇଛି, ଏଇଟା ସରକାର ତା ପାଇଁ ସରକାର ଦାୟୀ। ବାରବାର ମାନେ ବାରମ୍ବାର ମଧ୍ୟ କୁହାହେଉଛି, ମ୍ୟୁନିସିପାଲିଟିକୁ ଜଣାହେଉଛି ଆଉ ନେସ୍କୋକୁ ଜଣାହେଉଛି, ସମସ୍ତଙ୍କୁ ଜଣାହେଉଛି, ସମସ୍ତେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏହା ପାଇଁ ପୁରା ଟୋଟାଲ ହେଉଛି ନେସ୍କୋ ଦାୟୀ। ନେସ୍କୋର ତାଙ୍କର କିଛି ବି ତାଙ୍କର ଷ୍ଟେପ୍ ହିଁ ନାହିଁ। ଆପଣ ଦେଖୁଛନ୍ତି ଏଇ ଯେ 11 କେଭି ତାର ବି ମଧ୍ୟ ଛିଡ଼ି ଯାଇଛି, ତାକୁ ମଧ୍ୟ କହୁଛନ୍ତି କେତେବେଳେ ବି ଛିଡ଼ିଯିବ, କାହାର ବି କେତେବେଳେ ମୃତ୍ୟୁ ହେବାର ସମ୍ଭାବନା ଅଛି। ଆଉ ଏଇ ଯେ ଫୁଙ୍ଗୁଳା ଏଇ ଯେ ଖୋଲା ହେଇକି ରହିଛି, କେତେବେଳେ ଛୁଆ ବି ହାତ ମାରିଦେଲେ ସାଙ୍ଗେ ସାଙ୍ଗେ ସ୍ପଟ ଡେଥ୍ ହେଇଯିବ। ତା ପାଇଁ ଆକ୍ଚୁଆଲି ନେସ୍କୋ ହିଁ ଦାୟୀ।
ନିଶ୍ଚିତ ଛୋଟ ଛୋଟ ପିଲା ଯାଉଛନ୍ତି ଏପଟେ, ତାପରେ ସମସ୍ତେ ବ୍ୟବହାର କରୁଛନ୍ତି, ରାସ୍ତା ପାଖରେ ଲାଗିକି ଯୋଉଭଳି ଅବସ୍ଥାରେ ରହିଛି, ଏଭଳି ବିଭିନ୍ନ ଜାଗାରେ ଦେଖିବା ସ୍କୁଲ ସାମ୍ନାରେ ବି ରହିଛି। ପ୍ରକୃତରେ ନେସ୍କୋ ଦିଗରେ ଏ ଯୋଉ ବ୍ରହ୍ମପୁର ଦୁର୍ଘଟଣା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି?
ମୁଁ ବ୍ରହ୍ମପୁର ଦୁର୍ଘଟଣା କହୁନି, ଦୁର୍ଘଟଣା ସବୁଠି ହେଉଛି ଅଳ୍ପ ବହୁତ ଏଟ୍ ଏନି ଟାଇମ୍। ତ ଆମେ ଦୀର୍ଘ ବର୍ଷ ଧରି ଆମର ଯେଉଁ ଗ୍ରିଭେନ୍ସେସଟା ପୁଟଅପ୍ କରି ଆସିଛୁ, ଆଜି ଯାଏଁ SDO, ତାଙ୍କର SE, executive engineer, but nobody is responding us. Why? But they are taking bill every month regularly, otherwise they are cutting their line. Why this first they are doing till date? ଦୀର୍ଘ ବର୍ଷ ହେଇଗଲା, even 30 years back history I am telling you. ଏଇଟା ବୋଧେ 30 ବର୍ଷ ତଳେ ହେଲାଣି, ଏଟା ବସିଲାଣି। ବାରମ୍ବାର ଆମେ ଲିଖିତ ଆକାରରେ ବି ଦଉଛୁ ତାଙ୍କୁ, ଗ୍ରାମବାସୀ ଦଉଛେ, କାଉନସିଲର ଭାଇ ଅଛନ୍ତି ଆମ ସହିତ। ଆଉ କେବେ ଶୁଣିବେ? କରି କରିକି ଲାଷ୍ଟଲି ସେମାନେ ଏଇଠି ଆମର ଗୋଟେ ସ୍ପଟ ସିଲେକ୍ସନ କରିକି ଛୋଟଟା ଆଣିକି ହଁ ହଁ କହିଲେ, କରିକି ଛୋଟଟା ଗୋଟେ ବସେଇ ଦେଇଗଲେ, ବଟ୍ ଏଟାକୁ ୱାଶ ଆଉଟ୍ କରୁନାହାନ୍ତି। ଏଠି ଗୋଟିଏ ନୁହଁ, ଚାରିଟା ସ୍କୁଲ ଅଛି ଏଠି। କଲେଜ ଗୋଟେ ଓମେନ୍ସ କଲେଜ ଅଛି ଏଠି, ମାଣିକମ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଟାଉନ ହାଇସ୍କୁଲ। ଆଉ କେତେ ପିଲା ଏକାଥରେ ମରିଗଲା ପରେ ତାଙ୍କ ନିଦ ଭାଙ୍ଗିବ।
ନେସ୍କୋର ପୁରା ଅବହେଳା, ଯୋଉଭଳି ଲୋକଙ୍କର ଅସନ୍ତୋଷ ଆପଣ ଦେଖିପାରୁଥିବେ। ସାର୍, କଣ କହିବେ, ଦାବି କଣ ରଖିବେ ଆପଣ ନେସ୍କୋ ପାଖରେ, ଯୋଉଭଳି ଅବସ୍ଥାରେ ଚାରିଆଡେ ବିଦ୍ୟୁତ ବିଭାଗ ପଡୁଛି?
ମୁଁ ପ୍ରଥମେ କହିବାକୁ ଚାହୁଁଛି, ନ୍ୟୁଜ୍ 18କୁ ମୁଁ ଧନ୍ୟବାଦ ଦେଉଛି ଗ୍ରାମବାସୀ ତରଫରୁ। ଏଇଟା ଗୋଟେ ସ୍କୁଲ ଏରିଆ, ଗ୍ରାମବାସୀ ରହୁଛନ୍ତି ପାଖରେ। ବିପଦ କୋଉ ମୁହୂର୍ତ୍ତରେ ଉପୁଜିବ କାହାକୁ କହିକିରି ଆସେନି ବିପଦ। ଯେତେବେଳେ ବିପଦ ଆସିବ, କିଛି ଲୋକ ଏଠି ମରିଯିବେ, ସେତେବେଳେ ସରକାରଙ୍କର ମନ ଆ ଉପରେ ଦେବେ। ତେଣୁ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ତୁରନ୍ତ ୟାର କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଦାବି ଯୋଉଭଳି ରହୁଛି, ସାଥୀ ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ରହୁଛି ଯେ ପ୍ରକୃତରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଉଛି, କାରଣ 11 କେଭି ତାର ଯାଇଛି ଏବଂ ତା ସହିତ ଟ୍ରାନ୍ସଫର ମୁକୁଳା ହେଇ ପଡିଛି। କେବଳ ମୁଁ କହିବି ଯେ ଗୋଟିଏ ଜାଗାର ଚିତ୍ର ନୁହେଁ, ବାଲେଶ୍ୱରର ବିଭିନ୍ନ ଜାଗାରେ ଚିତ୍ର ମଧ୍ୟ ଯୋଉଭଳି କଲେକ୍ସନ କରୁଛୁ ଆଉ ଦେଖାଉଛୁ ଯୋଉଭଳି ଯେ ପ୍ରକୃତରେ ଅନେକ ଜାଗାରେ ନେସ୍କୋ ନୀରବ ରହୁଛି ବା ଜାଣିଶୁଣି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ନେସ୍କୋ, ଯୋଉ ଲୋକଙ୍କର ଅଭିଯୋଗ ରହୁଛି। ତେଣୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଯୋଉଗୁଡ଼ିକ ମୁକୁଳା ହେଇ ପଡିଛି ସେଗୁଡ଼ିକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି, କାରଣ ଛୋଟ ପିଲା, ସ୍କୁଲ ପିଲାମାନେ ବି ଯିବା ଆସିବା କରୁଛନ୍ତି।
ତେଣୁ ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ସ୍ୱାତୀ।
ନିଶ୍ଚିତ ଯାହା ଆପଣ କହୁଛନ୍ତି ସତ୍ୟଜିତ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କିନ୍ତୁ ବୋଧହୁଏ ବିଦ୍ୟୁତ ବିଭାଗର ସେଇ ଖାମଖିଆଲି ମନୋଭାବ ଏବେ ବି ବଳବତ୍ତର ରହିଛି, ଯେଉଁଥିପାଇଁ କି ସେମାନେ ଲୋକମାନଙ୍କ କଥା ଶୁଣୁନାହାନ୍ତି ଏବଂ ପୁଣି ଅପେକ୍ଷା କରିଛନ୍ତି ସେଭଳି କିଛି ଦୁର୍ଘଟଣାକୁ, ପୁଣି କାର୍ଯ୍ୟାନୁଷ୍ଠାନକୁ। ଏବଂ ଏ କେବଳ ବାଲେଶ୍ୱର ଚିତ୍ର ନୁହେଁ, ଅନେକ ଅଞ୍ଚଳରେ ଏଭଳି ସମସ୍ୟା, କିନ୍ତୁ ବିଦ୍ୟୁତ ବିଭାଗ ବର୍ତ୍ତମାନ ସ୍ଥାଣୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବାଲେଶ୍ୱରରେ ଯେଭଳି ଭାବରେ ସ୍ଥିତି ରହିଛି, ସେଟା କେବଳ ବାଲେଶ୍ୱର କଥା ନୁହେଁ, ପୁରା ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏଭଳି ଚିତ୍ର ଏବଂ ଅଧିକାଂଶ ଜାଗାରେ ବିଦ୍ୟୁତ ବିଭାଗ ଖାମଖିଆଲି ମନୋଭାବ ଆପଣେଇଛି। ଏବଂ ଏତେ ବଡ଼ ଦୁର୍ଘଟଣା ହେଲା, 10 ଜଣଙ୍କ ଜୀବନ ଗଲା, ତଥାପି କୌଣସି ଜାଗାରେ ପଦକ୍ଷେପ ନେବାକୁ ଆଗେଇ ଆସୁନାହିଁ ବିଦ୍ୟୁତ ବିଭାଗ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।